ପ୍ରସିଦ୍ଧ ଶୀତଳ ଷଷ୍ଠୀର ଅନନ୍ୟ ପରମ୍ପରା ଦେବ ନିମନ୍ତ୍ରଣ ବା ହନୁମାନ ନିଉତା। ପତ୍ରପେଣ୍ଡି ପରେ ହନୁମାନ ନିଉତା ରହିଥାଏ। କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲି
ଆଜି ରୀତିନୀତି ହେଲା, ଦେଖୁନ୍, ଇହାଦେ ଆମର ହନୁମାନ ମହାପ୍ରଭୁଙ୍କର ଗୁଆଗୁଣ୍ଡା ଆସି ଯାଇକି ବିଭିନ୍ନ ମନ୍ଦିର ଦେବାଦେବୀକେ ଯାଇକରି ନିମନ୍ତ୍ରଣ କରିଛନ୍ତି ଆସନ୍ତାକାଲି ବାବାଙ୍କର ବିବାହ ଶୋଭାଯାତ୍ରାରେ ସାମିଲ ହେବା ପାଇଁ। ଇହାଦେ ସମ୍ବଲପୁରର ସବୁ ଦେବାଦେବୀକୁ ବରପିତା ଯାଇକି ହନୁମାନ ମହାପ୍ରଭୁଙ୍କ ସହିତ ନିମନ୍ତ୍ରଣ କରିବି।
ଏ ରୀତିନୀତିଟା କାଁ କରାଯାଏସି, କାଣା ଏନ୍ତା?
ଦେଖୁନ୍, ପାରମ୍ପରିକ ହିସାବରେ ଦେଖୁନ୍, ଶହ ଶହ ବର୍ଷର ଶୀତଳ ଷଷ୍ଠୀ ଯାତ୍ରା, ଏଇ ରୀତିନୀତି ଶହ ଶହ ବର୍ଷ ହେଲା ଚଲି ଯାଇଛି। ଯେନ୍ତାକି ନନ୍ଦପଡ଼ାର ନରସିଂହ ମହାପ୍ରଭୁ ଦେଶ ନ୍ୟୁତା, ଝରପଡ଼ାର ହନୁମାନ ମହାପ୍ରଭୁ ଯାଇକରି ନିମନ୍ତ୍ରଣ ଦେସନ୍ ବିଭିନ୍ନ ଦେବାଦେବୀକି। ଏଇଟା ଆବାହମାନ କାଳରୁ ଶହ ଶହ ବର୍ଷରୁ ଚଲି ଆସିଛି।
ସବେ ବିବାହରେ ସାମିଲ ହେବାର ଲାଗି।
ବିବାଦରେ ସାମିଲ ହେଲା ବାଲେ।
ପତ୍ରପେଣ୍ଡିରେ ଦେବଦେବ ମହାଦେବ ତଥା ମା ଜଗତଜନନୀଙ୍କ ବିବାହ ନିର୍ବନ୍ଧ ନୀତି ସମ୍ପନ୍ନ ହେବା ପରେ ହନୁମାନ ନିଉତା ମଧ୍ୟ ଶେଷ ହୋଇଛି। ଏହି ଅବସରରେ ସମସ୍ତ ଯାତ୍ରା କମିଟିର ଶିବ ବାବାଙ୍କ ମନ୍ଦିରରୁ ବାଜା ରସଣି ବହୁ ସାଂସ୍କୃତିକ ଦଳ ସହ ବିରାଟ ଶୋଭାଯାତ୍ରାରେ ହନୁମାନ ମହାପ୍ରଭୁ ଶିବ ଓ ପାର୍ବତୀଙ୍କ ଅଲୌକିକ ବିବାହ ପାଇଁ ସମସ୍ତ ଦେବାଦେବୀଙ୍କୁ ନିଉତା ଦେବାକୁ ବାହାରିଥିଲେ। ଏଥିସହିତ ସାଙ୍ଗରେ ରହିଥିଲେ ବରପିତା। ହଳଦୀ, ଗୁଆ, ଲଡୁ ଆଦି ଦେଇ ଦେବ ନିମନ୍ତ୍ରଣ କରାଯାଇଛି।
ଆଜି ଆମର ଯେନ୍ ରୀତିଟା ଅଛି, ସେଟା ହଉଛି ହନୁମାନ ନିଉତା। ଆମର ଯେନ୍ 2026 ମସିହା ଶୀତଳ ଷଷ୍ଠୀ ଯାତ୍ରା ଯେନ୍ ହେବାର୍କେ ଯାଉଛେ, ଆରମ୍ଭ ହେଇଗଲାନ। ତ କାଲି ଆମର ଯେନ୍ ମହାଦେବଙ୍କର ଯେନ୍ ବିବାହୋତ୍ସବ ଅଛେ, ସେ ବିବାହୋତ୍ସବରେ ଉପସ୍ଥିତ ରହିବାର ଲାଗି ଆମେ ଇ ଅଞ୍ଚଳରେ ଥିବା ଆମର ଯେତେ ମନ୍ଦିରକେ ଯିମୁ ଏବଂ ସେନର ଦେବତା ଦେବୀମାନଙ୍କୁ ଆମନ୍ତ୍ରଣ କରମୁ ଯେ ଶିବ ବାବାଙ୍କର ବରାତିରେ ଆଉ ବିହାରେ ଉପସ୍ଥିତ ରହିବେ।
ତ ଏଇ ପରମ୍ପରାଟା କେବୁ ଚାଲିଛେ, କାଣା ଇତାର କରବାର ଉଦ୍ଦେଶ୍ୟଟା କାଣା?
ଇତାର ଉଦ୍ଦେଶ୍ୟ ହେଲା ଯେ ଇଟା ଆମେ ଯେବୁ ଆରମ୍ଭ କଲୁ, ଆଜି ଆମେ 23 ବର୍ଷରେ ପହଞ୍ଚିଲୁ। ଯେତେବେଳୁ ଆମେ ଆରମ୍ଭ କଲୁ, ସେଇ ବର୍ଷ ଆରମ୍ଭରୁ ହିଁ ଆମର ଏ ପରମ୍ପରା ରଖିଛୁ ଯେ ପହିଲା ଦିନ ପତରପେଣ୍ଡି ହେବା, 2 ନମ୍ବର ଦିନ ହନୁମାନ ନିଉତା ହେବା, 3 ନମ୍ବର ଦିନ ବରାତ ହେବା, 4 ନମ୍ବର ଦିନ ଆଉ 5 ନମ୍ବର ଦିନ ନଗର ପରିକ୍ରମା ହେବା।
ଯୁଗଳ ଦର୍ଶନ।
ଯୁଗଳ ଦର୍ଶନ।
ତେବେ ହନୁମାନ ନିଉତା ବା ଦେବ ନିମନ୍ତ୍ରଣ ସରିବା ପରେ ଆଜି ଶୁଭ ଲଗ୍ନରେ ହେବ ଦେବଦେବ ମହାଦେବ ଏବଂ ମାତା ଜଗତଜନନୀ ମା ପାର୍ବତୀଙ୍କ ଶୁଭ ବିବାହ। ଏନେଇ ସମ୍ବଲପୁରର ସମସ୍ତ ଯାତ୍ରା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା ସରିଥିବା ବେଳେ ଆଜି ମହାଦେବ ବରବେଶରେ ବରଯାତ୍ରୀ ଧରି ମାତା ପାର୍ବତୀଙ୍କ ସହ ବିବାହ କରିବେ। ଏଥିପାଇଁ ସମସ୍ତେ ବେଶ୍ ଉତ୍ସାହିତ ରହିଛନ୍ତି।
ଆଜି ଜାଗେଶ୍ୱରଙ୍କର ହଳଦୀଗୁଣ୍ଡା ଅର୍ଥାତ୍ ନିମନ୍ତ୍ରଣ ଆଜି ଅଛି ଏବଂ ନିମନ୍ତ୍ରଣ ପାଇଁ ଆମର ଶ୍ରୀ ଶ୍ରୀ ହନୁମାନଙ୍କୁ ଆମେ ପଠେଇଛୁ ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କୁ ନିମନ୍ତ୍ରଣ କରି ଆଣିବା ପାଇଁ।
କେଉଁ କେଉଁମାନେ ସାମିଲ ହେସନ୍, କେନ୍ତା ରୀତିନୀତି ଅନୁସାରେ ହେସି, କାଣା ହେସି?
ପ୍ରକୃତରେ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଯଦି ଦେଖିବା, ଆମେ ପୁରାଣକୁ ଯଦି ଦେଖିବା, ହନୁମାନ ହେଉଛନ୍ତି ରାମ ଭକ୍ତ ଏବଂ ସେ ଶିବଙ୍କର ଅଂଶ ବୋଲି କୁହାଯାଏ। ପୁରାଣ ଲେଖା ହେଇଛି ଶିବଙ୍କର 1100 ରୁଦ୍ର ହେଉଛନ୍ତି ହନୁମାନ। ସେଥିପାଇଁ ଶିବଙ୍କୁ ଆରାଧନା କରିବା ଅର୍ଥ ହେଲା ହନୁମାନଙ୍କୁ ମଧ୍ୟ ଆରାଧନା କରିବା ସଙ୍ଗେ ସମାନ ହେଇଥାଏ। ଏବଂ ହନୁମାନ ଯେହେତୁ ରାମ ଭକ୍ତ, ଯେତେବେଳେ ଶିବ ଏବଂ ପାର୍ବତୀଙ୍କ ବିବାହ ରଚାଯାଇଥିଲା, ସେତେବେଳେ ହନୁମାନଙ୍କୁ ପ୍ରଥମେ ପଠାଯାଇଥିଲା ରାମଙ୍କୁ ନିମନ୍ତ୍ରଣ କରିବା ପାଇଁକି। ଏବଂ ରାମଙ୍କୁ ଯେତେବେଳେ ନିମନ୍ତ୍ରଣ କଲେ, ଯେହେତୁ ରାମ ଭକ୍ତ ସେ ରାମଙ୍କୁ ଏବଂ ତାଙ୍କ ପରିବାରକୁ ନିମନ୍ତ୍ରଣ କରିବା ପାଇଁ ଯାଇଥିଲେ ଏବଂ ବାଟରେ ଯେଉଁ ଦେବାଦେବୀଙ୍କୁ ଦେଖିଲେ ସେ ନିମନ୍ତ୍ରଣ କରିକି ଆସିଥିଲେ ଏବଂ ସେଇ ପ୍ରଥାଟା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଏବଂ ଶିବ ହେଉଛନ୍ତି ହନୁମାନଙ୍କର ମାନେ ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସେଥିପାଇଁକି ହନୁମାନ ନିଉତାଟା ଆମ ପଡ଼ାରେ ଏଇଟା ଆମେ ପାଳନ କରୁଛୁ।